ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ଆଡ଼ମିସନ୍ ପାଇଁ ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ନୂଆ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ଚଏସ୍ ଫିଲିଂ ଅପସନ୍ ଆସିଛି, ସେକେଣ୍ଡ ସିଲେକ୍ସନ୍ ସହିତ ଥାର୍ଡ ସିଲେକ୍ସନ୍ ଡେଟ୍ ବି ଆସିଛି ଏବଂ ସ୍ପଟ୍ ସିଲେକ୍ସନ୍ର ବି ସବୁ ନୋଟିସ୍ ଆସିଯାଇଛି। ଏବଂ ଏଥିରେ ଆପଣଙ୍କର ସେକେଣ୍ଡ ସିଲେକ୍ସନରେ କେମିତି କ'ଣ ସବୁ ଆଡ଼ମିସନ୍ ହେବ, ନୂଆ ଆଡ଼ମିସନ୍ ପ୍ରୋସେସ୍ ପାଇଁ ନୂଆ ନିୟମ ସବୁ ଆସିଯାଇଛି। ତ ଏବେ ପିଲାମାନେ ଚଏସ୍ ଫିଲିଂ କରିବାକୁ ଲାଗିଲେଣି। ତେଣୁ ଆପଣମାନଙ୍କ ପାଇଁ ଏଇ ସ୍ପେଶାଲ ଭିଡ଼ିଓଟା ମୁଁ ଆଣିଛି ଯେ ଆପଣଙ୍କର କେଉଁ ସବୁ ଜିନିଷ ବୁଝିଲା ପରେ ହିଁ ଆପଣ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ବହୁତ ପିଲା କ'ଣ ଭୁଲ କରନ୍ତି ନା, ଯେହେତୁ ପ୍ରଥମ ଥର ପାଇଁ +3 ଆପ୍ଲାଏ କରୁଛନ୍ତି, ତେଣୁ କେଉଁ ବି ନୂଆ ଅପସନ୍ ଆସିଲା ପରେ ସେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତି। କିନ୍ତୁ ଦେଖନ୍ତୁ, ଆପଣ କିଛିଟା କଥା ବୁଝିବା ଦରକାର। ସେଇ କଥା ଗୁଡ଼ିକ ବୁଝିଲା ପରେ ହିଁ ଆପଣ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ନହେଲେ ଆଡମିସନ୍ ପ୍ରୋସେସରେ ଆପଣଙ୍କର ପୁଣି ପ୍ରୋବ୍ଲେମ୍ ହେବ, ଯୋଉଟାକି ଆପଣ ଆଉ ଠିକ୍ କରିପାରିବେ ନାହିଁ। ଆଜିର ଭିଡ଼ିଓରେ କେବଳ ମୁଁ ଆପଣଙ୍କୁ ହେଡ଼ିଂ ବା ଟାଇଟେଲ ଗୁଡ଼ାକ କହିବି ନା ଆପଣଙ୍କୁ କେଉଁ ଜିନିଷ ଗୁଡ଼ିକ ବୁଝିବା ଦରକାର, ତାପରେ ହିଁ ଯାଇ ଆପଣ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଇସବୁ କଥାକୁ ଯଦି ନ ବୁଝିକି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଭୁଲ ହେଇଯିବ ଏବଂ ଆପଣଙ୍କର ଆଡମିସନରେ ପ୍ରୋବ୍ଲେମ ହେଲେ ଆପଣ ଆଗକୁ ଠିକ୍ କରିପାରିବେନି। ତ ଦେଖନ୍ତୁ, ପ୍ରଥମ କଥା କ'ଣ ନା ଚଏସ୍ ଫିଲିଂ। ପ୍ରଥମେ ଆପଣ ବୁଝିବା ଦରକାର ଯେ ଚଏସ୍ ଫିଲିଂଟା କ'ଣ। ଚଏସ୍ ଫିଲିଂ ବିଷୟରେ ପୁରା ଡିଟେଲରେ ଆପଣ ବୁଝିଲା ପରେ ହିଁ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ଦ୍ୱିତୀୟ କଥା କ'ଣ ନା କନସିକ୍ୱେନ୍ସେସ୍। ଆପଣ ଏଇ ନୋଟିସରେ ତଳକୁ ସ୍କ୍ରୋଲ କଲେ ଏଠି ଗୋଟେ ଟେବୁଲ ଦେଖିବେ କନସିକ୍ୱେନ୍ସେସ୍ର, consequences of freeze, slide and float in the second round। ଏଇ ଟେବୁଲରେ ହିଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ ଲେଖା ହେଇଛି ଆପଣଙ୍କର ସେକେଣ୍ଡ ଆଡମିସନକୁ ନେଇକି ବା ସେକେଣ୍ଡ ରାଉଣ୍ଡର ସିଲେକ୍ସନକୁ ନେଇକି। ଏଇ ଟେବୁଲକୁ ଭଲରେ ବୁଝି ସାରିଲେ ହିଁ ଆପଣ ଚଏସ୍ ଫିଲିଂ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେମିତି ଚଏସ୍ ଫିଲିଂ କଲେ ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ମିଳିବ, ସେକେଣ୍ଡ ରାଉଣ୍ଡରେ ମିଳିଲା ପରେ ଆପଣ କ'ଣ କେମିତି ସବୁ କରିବେ ଆପଣଙ୍କର ଆଡମିସନ। ତ ଆପଣ ଏଇ କନସିକ୍ୱେନ୍ସେସ୍ ଟେବୁଲଟାକୁ ଭଲରେ ବୁଝନ୍ତୁ, ତାପରେ ହିଁ ଚଏସ୍ ଫିଲିଂ କରିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା ପ୍ରୋଗ୍ରାମ କ୍ୟାଟେଗୋରୀ। ଚଏସ୍ ଫିଲିଂ କଲାବେଳେ ଆପଣଙ୍କୁ ଏଇ ପ୍ରୋଗ୍ରାମ କ୍ୟାଟେଗୋରୀ ମଧ୍ୟରୁ କୋଉ ବି ଗୋଟେ ପ୍ରୋଗ୍ରାମ କ୍ୟାଟେଗୋରୀକୁ ସିଲେକ୍ଟ କରିବାକୁ ପଡ଼ିବ। ସେଇ ତିନୋଟି ପ୍ରୋଗ୍ରାମ କ୍ୟାଟେଗୋରୀ କ'ଣ ନା regular mode, self financing mode ଏବଂ ବୋଥ୍ ବା regular and self financing mode। ଏଇ ତିନୋଟି ଭିତରୁ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ରେଗୁଲାର ମୋଡ୍ କ'ଣ, ସେଲ୍ଫ ଫାଇନାନ୍ସିଂ ମୋଡ୍ କ'ଣ, ଆଉ ଯୋଉ ଉଭୟ ମୋଡଟା ଅଛି ବା ବୋଥ୍, ସେଇଟା କ'ଣ, କୋଉଟା ଆପଣ ଚୁଜ୍ କଲେ କ'ଣ ହବ। ଆପଣ ଭଲରେ ବୁଝନ୍ତୁ, ତାପରେ ହିଁ ଆପଣ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ତାପର କଥା କ'ଣ ନା ଅଟୋ ଜେନେରେଟେଡ୍ ସିଏଲସି ବା କଲେଜ ଲିଭିଂ ସାର୍ଟିଫିକେଟ। ଆପଣ ଏଇ ଜିନିଷଟାକୁ ବି ଭଲରେ ବୁଝିବା ଦରକାର ଯେ ଅଟୋ ଜେନେରେଟେଡ୍ ସିଏଲସି କ'ଣ, କାରଣ ଥରେ ଯଦି ଆପଣ ଅଟୋ ସିଏଲସି ଆପ୍ଲାଏ କରିଦେବେ, ତାହେଲେ ପୁରୁଣା କଲେଜକୁ ଆପଣ ଆଉ ଯାଇପାରିବେନି। ତେଣୁ ଆପଣ ଅଟୋ ଜେନେରେଟେଡ୍ ସିଏଲସି କ'ଣ ବୁଝନ୍ତୁ, ତାପରେ ହିଁ ଆପଣ ଚଏସ୍ ଲକିଂ ପାଇଁ ଆପ୍ଲାଏ କରିବେ। ତାପର କଥା କ'ଣ ନା ଆପଣଙ୍କର କଲେଜ ଆଡମିସନ ଫିସ୍ ବିଷୟରେ ଆପଣ ଭଲରେ ବୁଝିଯାଆନ୍ତୁ ଯେ ଆପଣଙ୍କର ଯୋଉ ଫିସ୍ ପାଇଁ ଗୋଟେ ଓଟିପି କନସେଣ୍ଟ ଦିଆଯାଉଛି, ସେଇ ଓଟିପିଟା କ'ଣ, ଆପଣଙ୍କର ଆଡମିସନ ଫିସ୍ଟି କେତେବେଳେ ରିଫଣ୍ଡ ଆସିବ, କେତେବେଳେ ରିଫଣ୍ଡ ଆସିବନି, ଏଇ ଜିନିଷକୁ ବି ଆପଣଙ୍କୁ ବୁଝିବା ଦରକାର। ନହେଲେ ଆପଣ ଯଦି ଏଇ ସବୁ କଥାକୁ ନ ବୁଝିକି ଅଲଗା କୌଣସି କଲେଜରେ ବା ଅଲଗା କୌଣସି କୋର୍ସ ବା ମେଜରରେ ଆପ୍ଲାଏ କରିଦେଉଛନ୍ତି, ତାପରେ ପୁଣି ଆପଣଙ୍କର ଯଦି ଫିସ୍ଟା ରିଫଣ୍ଡ ହଉନି, ତାହେଲେ ପୁଣି ଆପଣ କହିବେ ମୋର ଫିସ୍ ରିଫଣ୍ଡ ହେଲାନି। ତେଣୁ ଆପଣ ଫିସ୍ ବିଷୟରେ ବି ଭଲରେ ବୁଝନ୍ତୁ, ତାପରେ ହିଁ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ତାପର କଥା ହେଲା ଆଡମିସନ ପ୍ରୋସେସ ବା ଆଡମିସନର ଫେଜ୍ ସବୁ, ମାନେ ସେକେଣ୍ଡ ସିଲେକ୍ସନର ଯୋଉ ନୂଆ ନୋଟିସଟି ଆସିଲା, ତାପରେ ଆପଣଙ୍କର ସବୁ କେତେ ରାଉଣ୍ଡର ଆଡମିସନ ଅଛି, ଯେମିତିକି ସେକେଣ୍ଡ ରାଉଣ୍ଡ ହଉ, ଥାର୍ଡ ରାଉଣ୍ଡ ହଉ ବା ଫୋର୍ଥ ରାଉଣ୍ଡ, କୋଉ ରାଉଣ୍ଡରେ ଆପଣଙ୍କୁ କ'ଣ ଅପସନ ଚୁଜ୍ କରିବାକୁ ପଡ଼ିବ, କ'ଣ ସିଲେକ୍ଟ କରିବାକୁ ପଡ଼ିବ, ଏଇସବୁ କଥାକୁ ବି ଆପଣ ଆଗେ ବୁଝିଯାଆନ୍ତୁ। କାରଣ ନୋଟିସଟା ତ ଆପଣଙ୍କ ପାଇଁ ହିଁ ଆସିଛି ନା। ତ ଏଇସବୁ କଥାକୁ ବୁଝିଲା ପରେ ହିଁ ଆପଣ ଚଏସ୍ ଫିଲିଂ କରନ୍ତୁ ଏବଂ ସେକେଣ୍ଡ ସିଲେକ୍ସନ ପାଇଁ ଆପ୍ଲାଏ କରନ୍ତୁ। ତାପର କଥା କ'ଣ ନା ଦେଖନ୍ତୁ, ଚଏସ୍ ଫିଲିଂ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 12 ଜୁଲାଇ 2026 11:45 PM ପର୍ଯ୍ୟନ୍ତ। ମାନେ 12 ତାରିଖର ରାତି 11:45 ପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ହାତରେ 4 ଦିନ ରହିଲା, 9, 10, 11 ଏବଂ 12 ତାରିଖ। ତେଣୁ ପ୍ରଥମେ ଆପଣ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ସେଇ ସବୁ କଥାକୁ ଆପଣ ଭଲରେ ବୁଝି ଦିଅନ୍ତୁ, ତାପରେ ଆରାମସେ ଆପଣ ଚଏସ୍ ଫିଲିଂକୁ କରିପାରିବେ। କାରଣ ସବୁ ଜିନିଷକୁ ଆପଣ ନ ବୁଝିକି ଯଦି ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପ୍ଲାଏ କରିଦେଲା ପରେ ଆପଣ ପୁଣି ଥରେ ବାପସ ଆସିପାରିବେନି, ପୁଣି ଥରେ ଆପଣ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ। ତେଣୁ ଆପଣ ଭଲରେ ବୁଝନ୍ତୁ, ତାପରେ ହିଁ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରିବେ। ତେଣୁ ଆପଣ ଏଇ ନୋଟିସଟାକୁ ଭଲରେ ପଢ଼ନ୍ତୁ, ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି ସବୁ ଡାଉଟ୍ ପାଇଁ, ତ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ନହେଲେ କେବଳ ମୋ ଚ୍ୟାନେଲରୁ ନାହିଁ, ଆପଣ ଅଲଗା କୌଣସି ଚ୍ୟାନେଲରୁ ବି ଦେଖିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ କ୍ଲିୟର ହେଉନି, ତାହେଲେ ସବୁ ଡାଉଟ୍କୁ ପ୍ରଥମେ କ୍ଲିୟର କରନ୍ତୁ।
ସବୁ ଜିନିଷକୁ ଭଲରେ ବୁଝନ୍ତୁ, ତାପରେ ହିଁ ଚଏସ୍ ଫିଲିଂ ପାଇଁ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ଚଏସ୍ ଫିଲିଂ କେମିତି କରିବେ ଏବଂ ସବୁ ଡିଟେଲ୍ସ ପାଇଁ ଆପଣଙ୍କର ଭିଡ଼ିଓ ଜଲ୍ଦି ଆସୁଛି ଚ୍ୟାନେଲରେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାନ୍ତୁ। ଧନ୍ୟବାଦ, thank you, Jay Jagannath.